ମର୍ଣ୍ଣିଂ, ଲିଟୁସ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ମୋର ପଖାଳ ଖିଆ ଚାଲିଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଇଏ ହେଉଛି ମୋର ପଖାଳ ଭାତ, ଇଏ ହେଉଛି କୋବି ଭଜା, ଆଉ ଇଏ ହେଉଛି କାକୁଡ଼ି ଚକଟା ହେବ ଏବେ। ତ ଚାଲନ୍ତୁ ପାଗ କରିଦେବା ଆଉ ଖାଇଦେବା। ଭୋକ ତ ଜୋରେ ଲାଗିଲାଣି। ସମସ୍ତେ ଖାଇ ପିଇ ଖାଏ, ସମସ୍ତଙ୍କର ଖିଆ ସରିଲାଣି, କିନ୍ତୁ ମୁଁ ଖାଇନଥିଲି। ମୁଁ ଏବେ ଖାଇବି। ଖାଇଦେବା, ତାପରେ ନିଜ କାମକୁ ନିଜେ କରିବା। ଲଙ୍କାର ଆକାର ପ୍ରବଳ ଅଛି ବୋଧେ, ଜୋରସୋରରେ ମାନେ ଇଏ ହେଉଛି। କେମିତି ଖାଇବା ଦେଖନ୍ତୁ। ପୁରା ଏମିତି ଶୀତ ହେଉଛି, ଖରାରେ ବସି ଖାଇବା ପାଇଁ ପଡ଼ୁଛି ପଖାଳ। ଦେଖନ୍ତୁ, ମୋର ରୋଷେଇ ବି ସରିଯାଇଛି ଏବଂ ସନ୍ତୁଳା କରିଦେଇଛି। ଭଜା ଟିକେ ରହିଯାଇଥିଲା, ତ ସେଇ ଭଜା ଆଉ କାକୁଡ଼ି, ହେଉଛି ଆମର କ୍ଷୀର, ଏଇଗୁଡ଼ାକ ଆମେ ଖାଇବୁ। ବୋଉ ତ ଆସିନାହାନ୍ତି, ବୋଉ ଆସିଲେ ଖାଇବା ପିଇବା ଷ୍ଟାର୍ଟ ହେବ। ବୋଉ ଆସିଲେ ଆମେ ଦୁଇ ଜଣ ଯାକ ଖାଇବୁ। ବୋଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ବାପା ଖାଇସାରିଲେଣି। ଡେଲି ଡେଲି ତ ଏଇ କାମ ଆମର, ରୋଷେଇ କରିବା ଆଉ ଖାଇବା, ସମସ୍ତଙ୍କୁ ବାଢ଼ିକି ଦେବା। ବହୁତ ଆସିଲେ ଖିଆ ହେବ।
ସେ ପର୍ଯ୍ୟନ୍ତ ଟିକେ ମୋ ରୁମ୍ରେ ମୁଁ ବସିବି ଆଉ ରେଷ୍ଟ ନେବି। ଆଉ ଆମ ଘରକୁ ଜଣେ ଆସିଥିଲେ, ସେ ବି ଖାଇକି ଗଲେ ଆମ ଘରୁ। ଛୋଟ ଝିଅଟେ ଆମ ଏଇଠି ଟ୍ୟୁସନ୍ ହେଉଛି, ତ ପଳେଇ ଆସିଥିଲା କ'ଣ ମୋ ପାଇଁ କୋଳି ଧରିକି। ମୁଁ ତାକୁ ରଖେଇଲି, ଖାଇବା ପାଇଁ ଦେଲି। ତାପରେ ସେ ଏବେ ବାହାରିଗଲେ ତାଙ୍କ ବୋଉ ଯେମିତି ଖବର ଦେଲେ ପିଲାଙ୍କ ହାତରେ। ବୋଉ ଆସିଲେ ଏଠୁ ଖାଇବା ପିଇବା ଷ୍ଟାର୍ଟ ହେଇଯିବ।
କେତେ ଆମ ଘରେ ଆସିଥିଲା, ଖାଲି ଇଣ୍ଡିଆ ମିଶି ଗୋଟେ ଚିନି ମିଶିଦବ। 8 ଦିନ ସରିଲା ବଣ୍ଟା ହବ ଅଧ କିଲୋ ଲେଖେ ସମସ୍ତଙ୍କୁ। ଆମ ଘରେ ଗଦା ହେଇଥିଲା ସବୁ। ଏଇ ଯୋଉ ବାଲି ପଡ଼ିଆରେ ଅଙ୍ଗନବାଡ଼ି ମାଷ୍ଟର ଥିଲା।
ତ ଦେଖନ୍ତୁ, ସନ୍ଧ୍ୟାବେଳେ ରୋଷେଇ ଚାଲିଛି। ମୁଁ ଏଠି ଅଟା ଚକଟୁଛି, ପରିବା ବି କାଟି ଦେଇଛି। ଖାଲି ରୁଟି ହେବ ଆଉ ଭଜା ହେବ, ଆଉ କିଛି ବି ହେବନି। ଦେଖନ୍ତୁ, ଇଏ ମୋର ରୁଟି ଆଉ ଭଜା ହେଇଯାଇଛି, କୋବି ଭଜା। ବାପା ଆମର ଖାଇ ବସିଛନ୍ତି।
କଣ କହୁଛ?
ଇଆଡ଼େ ବୋଉ ସର ବାହାର କରୁଛନ୍ତି। ଆଜି ରୋଷେଇ ନାହିଁ, ଆଜି ଉପାସ। ଏବେ ସର ବାହାରୁଛି।
ଏରା।
ମୁଁ ଏକୁଟିଆ ଖାଇବି? ଯଦି ଖାଇବ ସମସ୍ତେ ମିଶିକି ଖାଇବ ନା ଆଉ ନୁହଁ କି?
ଏରା।
ନାଇଁ, ମୁଁ ରହିପାରେନି। ସର ବାହାରିବ କ'ଣ? ଘିଅ।
ଏରା।
ବୋଉ ଛାଣିକି ଆଣୁଛନ୍ତି।
କହିଲି ଆମର ସଇଲାଣି ରୁଟି କି ଭଜା।
ଶଳା କହି କହି ଇଆଡ଼େ ମୁଁ ଆମର ଏମିତା ଘିଅ ବାହାର କରିବେ। ଘିଅ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ରାତି 8ଟା ବାଜିଲାଣି।
ଲଙ୍କା ବଇଛି।
ନାଇଁ, ହଁ, ବାହାର କରିଦେବା, ଚାମଚରେ ବାହାର କରିଦିଅ। ଘିଅ ହବ ଖାଇବା ପାଇଁ ରୁଟି ଆଉ ଭଜା। ଏବେ ଖାଇ ପୁରା ନିଦ ଆସିଲାଣି ଜୋରେ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା।
ବୋଉ, ହେ ପଲିଥିନ ଉପରେ ଗୋଟେ ପିଆଜ ଫାଳଟେ ଥିଲା। ହେଇ ମିକ୍ସଚର ଉପରେ ଦେଖ।
ନାଇଁ, ଖାଉ ଶୁକ୍ର ଶୁକ୍ର କଣ ରୋଷେଇ ବସିଛି?
ଆମ ବାଣ ବାହାରେ ଖାଆନ୍ତି।
ମୁଁ ହାତ ଧରି ଖାଇବି।
ଆମ ସବୁ କାମ ବାଁରେ ନୁହଁ, ବାଁ ହାତରେ କରୁଛନ୍ତି।
ବାଁ ହାତରେ ଜଣା ପଡୁଥିବ।
ଡାହାଣ ହାତରେ କାମ କରୁଛନ୍ତି।
ତମେ ବାଣ କହୁଛୁ। କେମିତି ଆଉ